ଚଳିତ ବର୍ଷର ଶ୍ରୀରାମନବମୀ ପାଳନ ପାଇଁ ଆମର କମିଟି ମେମ୍ବର ସଙ୍ଗେ ଆଲୋଚନା ହେଇଛି, କେମିତି ଶୃଙ୍ଖଳିତ ଭାବରେ ଆମେ ରାମନବମୀ ପାଳନ କରିବା। ତା ସହିତ ମଡେଲ କୋଡ୍ ଅଫ୍ କଣ୍ଡକ୍ଟ ମଧ୍ୟ ଏନଫୋର୍ସ ଅଛି, ତ ସେ ତାକୁ ମଧ୍ୟ ଆଖି ନଜର ରଖିକି ଆମେ କେମିତି ପାଳନ କରିବା ଏ ବିଷୟରେ ଆଲୋଚନା ହେଇଛି। ଆମର କେଉଁ ଟାଇମିଂରେ ବିଭିନ୍ନ ମେଢ଼ ବାହାର ହେବ, ତାର ରୁଟ୍ କେମିତି ରହିବ, ଏଣ୍ଟାୟାର ରୁଟ୍ରେ ସୁରକ୍ଷା ବ୍ୟବସ୍ଥା କେମିତି ରହିବ, ଭିଡ଼ିଓଗ୍ରାଫି ଏଣ୍ଟାୟାର ରୁଟ୍ର ହେବ, ତା ସହିତ ଡ୍ରୋନ୍ ସର୍ଭିଲାନ୍ସ ମଧ୍ୟ ଏଣ୍ଟାୟାର ରୁଟ୍ରେ ଉପରେ ରହିବ। ବିଭିନ୍ନ ପଏଣ୍ଟସର ଯେଉଁ ଆମର ଇଏ ରହିବେ ତାଙ୍କୁ ମଧ୍ୟ କେମିତି ଖରା ଇଏ ରଖିକି ପିଇବା ପାଣିର ବ୍ୟବସ୍ଥା, ଅନ୍ୟାନ୍ୟ ସବୁ ପଏଣ୍ଟସକୁ ନେଇକି ଆଲୋଚନା ହେଇଛି। ସବୁ ମେମ୍ବର୍ସ ତାଙ୍କର ସୁଝାବ ମଧ୍ୟ ଦେଇଛନ୍ତି, ତାକୁ ମଧ୍ୟ ପ୍ରଶାସନ ଗ୍ରହଣ କରିକି ଆମେ କେମିତି ଶୃଙ୍ଖଳିତ ଭାବରେ ରାମନବମୀ ପାଳନ କରିବା ୟା ବିଷୟରେ ଆଜି ଆଲୋଚନା ହେଇଛି। ସମସ୍ତ କମିଟି ମେମ୍ବର୍ସର ସୁଝାବ ମଧ୍ୟ ଆମେ ରଖିଦେଇଛୁ। ତା ସହିତ ତାଙ୍କୁ ମଧ୍ୟ ଅନୁରୋଧ କରାଯାଇଛି, ମଡେଲ କୋଡ୍ ଅଫ୍ କଣ୍ଡକ୍ଟକୁ ଆଖି ନଜର ରଖିକି ଆପଣ ମଧ୍ୟ ସେ କିଛିଟା ଜିନିଷ ତାଙ୍କୁ ମଧ୍ୟ ଫଲୋ କରିବାର ଅଛି, ତା ପାଇଁ ମଧ୍ୟ ସେ ରାଜି ଅଛନ୍ତି।
Hello +2 examinees, IAS officer ହେବାକୁ ଚାହାନ୍ତି କି? ତେବେ ଟିଏସ୍ଜି ଗୁରୁକୁଳରେ ଯୋଗ ଦିଅନ୍ତୁ। +3 ଟିଚିଂ ସହ ବାଜିରାଓ ଆଇଏଏସ୍ ଏକାଡେମୀ ଦ୍ୱାରା କୋଚିଂ ପାଆନ୍ତୁ। Call 9438782020।